ଅଲିଉଡର ଲୋକପ୍ରିୟ ନାୟକ ଅନୁଭବ ଏବେ ତାଙ୍କ ନୂଆ ସିନେମାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏଠାରେ ଯେଉଁ ସିନେମା କଥା କୁହାଯାଉଛି, ତାର ଟାଇଟଲ ହେଲା ଚାରିଧାମା। ଏହି ଫିଲ୍ମର ଅନ୍ୟ ଏକ ଉଲ୍ଲେଖନୀୟ ପ୍ରସଙ୍ଗ ହେଲା ଯେ ଏଥିରେ ପ୍ରଥମ ଥର ପାଇଁ ଜଣେ ନାୟିକାଙ୍କୁ ମିଳିଛି ଅନୁଭବଙ୍କ ସାଥୀ। ଏହି ନାୟିକା ବି ଅଲିଉଡରେ ବେଶ୍ ଜଣାଶୁଣା। ଖାଲି ସେତିକି ନୁହେଁ, ସେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ପାଇସାରିଛନ୍ତି। ହଁ, ସେ ହେଲେ ସନ୍ମିରା। ନାୟିକା ଭାବେ ସନ୍ମିରାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଲା ସପନର ପଥେ ପଥେ। 2017ରେ ମୁକ୍ତିଲାଭ କରିଥିବା ଏହି ସିନେମାରେ ତାଙ୍କର ନାୟକ ବନିଥିଲେ ଅମ୍ଳାନ। ସୁଶାନ୍ତ ମଣି ଏହାର ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ସନ୍ମିରା ସ୍ୱରାଜଙ୍କ ବିପକ୍ଷରେ ଲୈଲା ଓ ଲୈଲାରେ ନଜର ଆସିଥିଲେ। ଏହା 2018ରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ଉଚ୍ଚକୋଟୀର ଅଭିନୟ କରି ସନ୍ମିରା ପାଇଥିଲେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସୁଶାନ୍ତ ମଣି ଏହାର ନିର୍ଦ୍ଦେଶନା ଦେଇଥିଲେ। ସେହି ବର୍ଷ ସନ୍ମିରାଙ୍କ ଆଉ ଏକ ସିନେମା ଲଭ୍ ଏକ୍ସପ୍ରେସ୍ ବି ମୁକ୍ତିଲାଭ କରିଥିଲା। ଏଥିରେ ସ୍ୱରାଜଙ୍କ ବିପକ୍ଷରେ ନଜର ଆସିଥିଲେ ସନ୍ମିରା। ରମେଶ ରାଉତ ଏହାର ନିର୍ଦ୍ଦେଶନା ଦେଇଥିଲେ। ସନ୍ମିରାଙ୍କ ଚତୁର୍ଥ ଓଡ଼ିଆ ସିନେମା ହେଲା ଲୋକାଲ ଟୋକା ଲଭ୍ ଚୋଖା। ଏଥିରେ ବାବୁସାନଙ୍କ ବିପକ୍ଷରେ ନଜର ଆସିଥିଲେ ସନ୍ମିରା। ଏହି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ। ଲୋକାଲ ଟୋକା ଲଭ୍ ଚୋଖା ପରେ ସନ୍ମିରା ଆଉ ଏକ ଓଡ଼ିଆ ସିନେମା ଗୁପଚୁପରେ ନଜର ଆସିଥିଲେ। 2022ରେ ମୁକ୍ତିଲାଭ କରିଥିବା ଏହି ଛବିରେ ଅମ୍ଳାନ ନାୟକ ଭୂମିକା ନିଭାଇଥିଲେ। ପୃଥ୍ୱୀରାଜ ପଟ୍ଟନାୟକ ଏହାର ନିର୍ଦ୍ଦେଶନା ଦେଇଥିଲେ। ଚାରିଧାମରେ ଅନୁଭବ ସନ୍ମିରା ଯୋଡ଼ିଙ୍କ ବ୍ୟତୀତ ମହେଶ ପତା, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ଓ ଗୁଲୁଆ ପ୍ରମୁଖ ବି ଅଭିନୟ କରୁଛନ୍ତି। ତାପସ ସରଘରିଆ ଏହାର ନିର୍ଦ୍ଦେଶକ। ଅଖିଳ ରାଉତରାୟ ଏହାର କାହାଣୀକାର। ସୁରେଶ ପଟ୍ଟନାୟକ ଚିତ୍ରନାଟ୍ୟ ଲେଖିଥିବା ବେଳେ ସଂଳାପ ରଚନା କରିଛନ୍ତି କୁମାର ଶ୍ରୀ। ବିଭୂତିଭୂଷଣ ଗଡ଼ନାୟକ ଓ ବୈଦ୍ୟନାଥ ଦାସ ସଙ୍ଗୀତକାର। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।